କାଲି ବାହାରିବ ନୂଆପଡ଼ା ରେଜଲ୍ଟ। ଧକ୍ ଧକ୍ ହେଉଛି ପ୍ରାର୍ଥୀଙ୍କ ଛାତି। କାହା ମୁଣ୍ଡରେ ହାଟି ଢାଳିବ ସୁନାର କଳସ? କାଲି ଆସିବ ନୂଆପଡ଼ା ରେଜଲ୍ଟ। ଆଉ ଏହା ପୂର୍ବରୁ ପିସିସି ସଭାପତି ଭକ୍ତଚରଣ ଦାସ କଂଗ୍ରେସର ବିଜୟ ନେଇ କରିଛନ୍ତି ବଡ଼ ଭବିଷ୍ୟବାଣୀ। ନୂଆପଡ଼ା ରେଜଲ୍ଟ ଆସିବା ପୂର୍ବରୁ ପିସିସି ସଭାପତି କହିଛନ୍ତି, ନୂଆପଡ଼ାରେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ବିଜୟ ହେବ। ଏହା ସହିତ ଭକ୍ତ ଦାସ ଭୋଟ ଚୋରି ନେଇ ମଧ୍ୟ ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି, ବିଜୟ ଷଡ଼ଯନ୍ତ୍ର କରି ଭୋଟ ଚୋରି କରିଛି। ଉପନିର୍ବାଚନ ଘୋଷଣା ପରେ ବିଜେପି ପ୍ରଥମେ ଏକ ଅଡ଼ୁଆ ପରିସ୍ଥିତିରେ ଥିଲା। ବିଜେଡି ଶିବିରରୁ ଆସିଥିବା ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିବା ଦଳ ମଧ୍ୟରେ ଏକ ପ୍ରକାର ବଡ଼ ଦ୍ୱନ୍ଦ୍ୱ ଜନ୍ମ ହୋଇଥିଲା। ପ୍ରଥମେ ପ୍ରଥମେ ଭାରତୀୟ ଜନତା ପାର୍ଟିର ସମର୍ଥକମାନେ ଢୋଲକିଆ ଏବଂ ତାଙ୍କର ସମର୍ଥକକୁ ଗ୍ରହଣ କରିବା ପାଇଁ ସେତେଟା ଆଗ୍ରହୀ ଥିବା ପରି ମନେ ହୋଇନଥିଲା। ହେଲେ ଦଳର ତୁଙ୍ଗ ନେତାମାନେ ଏହି ସମସ୍ୟାକୁ ଖୁବ୍ ଶୀଘ୍ର ସମାଧାନ କରି ଆଗକୁ ବଢ଼ିଲେ। ଢୋଲକିଆଙ୍କ ସମର୍ଥକ ଓ ବିଜେପି ସମର୍ଥକଙ୍କ ମଧ୍ୟରେ ଏକ ବୁଝାମଣା ହୋଇ ପ୍ରଚାର କାର୍ଯ୍ୟ ଅଧିକ ତ୍ୱରାନ୍ୱିତ ହୋଇଥିଲା। ଅନ୍ୟପଟେ ପୂର୍ବ ନିର୍ବାଚନଗୁଡ଼ିକରେ ବିଜେଡି ସ୍ଥାୟୀ ଠିକାଦାର ଓ ବ୍ୟବସାୟୀମାନଙ୍କ ସହାୟତା ନେଉଥିଲା। ସେମାନେ ସ୍ଥାନୀୟ ସ୍ତରରେ ଲୋକମାନଙ୍କ ସହିତ ରହି ମତଦାନକୁ ବେଶ ପ୍ରଭାବିତ କରୁଥିଲେ। ଏଥର ବିଜେପି ଏମାନଙ୍କୁ ନିଜର ସପକ୍ଷକୁ ଆଣି ସମୀକରଣକୁ ଏକ ପ୍ରକାର ବଦଳାଇଥିଲା। ବିଜେଡି ସମର୍ଥକ, ଠିକାଦାର ଓ ବ୍ୟବସାୟୀ ନିଜର ବ୍ୟବସାୟିକ ସ୍ୱାର୍ଥ ରକ୍ଷା ପାଇଁ ସରକାରଙ୍କ ସପକ୍ଷରେ ରହିବାକୁ ପସନ୍ଦ କଲେ। ତେବେ ସବୁଠାରୁ ବଡ଼ କଥା, ଯେଉଁ ଦଳ ଏଠାରେ ତୃତୀୟ ସ୍ଥାନ ଅଧିକାର କରିବ, ସେହି ଦଳକୁ ଭବିଷ୍ୟତରେ ନିଜ ସ୍ଥିତି ରକ୍ଷା ପାଇଁ ଅଶେଷ ସଂଗ୍ରାମ କରିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।